ବୁର୍ଲା ଭୀମସାର ଏଏନ୍ଏମ୍ ନର୍ସିଂ କଲେଜରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। କଲେଜ ଅଧ୍ୟକ୍ଷଙ୍କୁ ହଟାଇବା ଦାବିରେ କଲେଜ ଗେଟ୍ ସମ୍ମୁଖରେ ଧାରଣା। ଅଧ୍ୟକ୍ଷା ଛାତ୍ରଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରିବା ସହ ପିଲାଙ୍କଠାରୁ ଅର୍ଥ ଆଦାୟ କରୁଥିବା ଅଭିଯୋଗ ହୋଇଛି। ଉଚ୍ଚପଦସ୍ଥ ଅଧିକାରୀ ଘଟଣାର ତଦନ୍ତ କରି ସମସ୍ୟାର ସମାଧାନ କରିବାକୁ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଦାବି କରିଛନ୍ତି। ଯେପର୍ଯ୍ୟନ୍ତ ଅଧ୍ୟକ୍ଷାଙ୍କୁ ବଦଳି କରାନଯାଇଛି, ସେ ପର୍ଯ୍ୟନ୍ତ ପିଲାମାନେ ଶ୍ରେଣୀ ବର୍ଜନ କରିବା ସହ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଅଧ୍ୟକ୍ଷା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଯୋଉ ପିଲା ଯେତିକି ସେ ତାଙ୍କ ମନ ଇଚ୍ଛା କାଟୁଛନ୍ତି।
ତ କିଛି କାରଣ ନଥାଇ?
ଦିନକୁ ନାଇଁ କିଛି। ସେ କହୁଛନ୍ତି ତମେ ଯେ ଡ୍ୟୁଟି ଅଫ୍ କରିବେ ସେ ତାଙ୍କର ଷ୍ଟାଇପେଣ୍ଡ ବନ୍ଦ। ଆମର ଛୁଟି ବି ଆମର ନଥିଲା, ଆମକୁ ଛୁଟି, ଆମେ ଛୁଟିରେ ଯାଇଥିଲେ, ଆମର ପରୀକ୍ଷା କାଟି ଦେଇଛନ୍ତି। ଯୋଉଟା ଆମେ ଇନଫର୍ମ ପାଇନୁ ଯେ ଆମର ପରୀକ୍ଷା ହବ ବୋଲି, ଆମେ ସେଥିପାଇଁ ଡେରି କରିକି ଆସିଲୁ, ସେଥିପାଇଁ ଆମର ଷ୍ଟାଇପେଣ୍ଡ କଟୁଛି।
ଷ୍ଟାଇପେଣ୍ଡ କଟାଟା ହେଉଛି ତାଙ୍କର ବର୍ଷକୁ ହେଉଛି 30 ଦିନ ଛୁଟି ସାର୍। ତ ସେଇଥିରୁ ହେଉଛି ତାଙ୍କର ଏକ୍ସଟେଣ୍ଡ ହେଲେ ତ ସେଇଟା କଟା ହୁଏ, ଆଉ ଲାଷ୍ଟରେ ହେଉଛି କୋର୍ସ ସରିଲା ପରେ ସେଟାକୁ କମ୍ପ୍ଲିଟ୍ କଲେ ପୁଣି ଏଗେନ୍ ହେଉଛି ସେଟା ଡ୍ର।